ପୁରୀ କୃଷ୍ଣପ୍ରସାଦରେ ପ୍ରବଳ କୁହୁଡ଼ି ପାଇଁ ଚିଲିକାରେ ପୁଣି ବାଧାପ୍ରାପ୍ତ ହୋଇଛି ଡ଼ଙ୍ଗା ଚଳାଚଳ। ବିଳମ୍ବରେ ଚାଲୁଛି ମଟର ଡ଼ଙ୍ଗା ଆଉ ଭସାପୋଲ। ପ୍ରଥମ ପର୍ଯ୍ୟାୟରେ ପ୍ରବଳ ଘନ କୁହୁଡ଼ି ପରେ କଟକଣା ଲଗାଇଥିଲା ପ୍ରଶାସନ। ଯେକୌଣସି ପ୍ରକାରେ ଡଙ୍ଗା ପରିବହନକୁ ବାରଣ କରାଯାଇଥିଲା। ଏବେ କିଛିଦିନ ଅବସ୍ଥା ସୁଧୁରିବା ପରେ ଏବେ ପୁଣି ଥରେ ସମାନ ପରିସ୍ଥିତି ଦେଖିବାକୁ ମିଳୁଛି। ଆଜି ସକାଳୁ ସକାଳୁ ଚିଲିକାରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଫଳରେ ସାତପଡ଼ା ଚିଲିକା ଜହ୍ନିକୁଦା ଘାଟ ନିକଟରେ ଚିଲିକା ପାର ହେବା ପାଇଁ ଅପେକ୍ଷା କରିଛନ୍ତି ଶହ ଶହ ଯାତ୍ରୀ। ସେହିପରି କୋରାପୁଟରେ ମଧ୍ୟ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି ଏବଂ 50 ମିଟର ଆଗକୁ ଦୃଶ୍ୟମାନ ହେଉନାହିଁ ରାସ୍ତା। ଏସବୁ ଭିତରେ ଆଜି ପୁଣି ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ। କୁହୁଡ଼ି ଯୋଗୁଁ 10 ମିଟର ଆଗକୁ ରାସ୍ତା ଦିଶୁନାହିଁ। ଯଦିଓ ଶୀତ କମି କମି ଆସିଲାଣି, ତଥାପି କିଛିଦିନ ବ୍ୟବଧାନରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହେଉଛି। ଗାଡ଼ି ମଟର ସବୁ ଲାଇଟ୍ ଲଗାଇ ଯିବା ଆସିବା କରୁଛନ୍ତି ଏବଂ ଏହାର ଭିତରେ ଆପଣ ଏ ଭିଜୁଆଲ ଦେଖିପାରୁଛନ୍ତି କେମିତି ଘନ କୁହୁଡ଼ିର ଆସ୍ତରଣ ଜନଜୀବନକୁ ସକାଳୁ ସକାଳୁ ଅସ୍ତବ୍ୟସ୍ତ କରିଛି। ଲୋକମାନେ ଘରୁ ବାହାରିବାକୁ ମଧ୍ୟ ଭୟ କରୁଛନ୍ତି। କୋରାପୁଟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଲକ୍ଷ୍ମୀପୁର ଗାଁ ମଝିରେ କୁହୁଡ଼ି ଆଚ୍ଛାଦିତ କରି ରଖିଥିବା ବେଳେ ସୂର୍ଯ୍ୟ ଉଦୟରେ ମଧ୍ୟ ବିଳମ୍ବ ହେଉଛି। କୋରାପୁଟରେ ପୁଣି ଶୀତ ଅନୁଭୂତ ହେଉଛି। ଶୀତ ସହିତ ରାତିରେ ଏବଂ ପାହାନ୍ତିଆ ସମୟରେ ଘନ କୁହୁଡ଼ି କାରଣରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। କୋରାପୁଟ ରାୟଗଡ଼ାକୁ ସଂଯୋଗ କରୁଥିବା ଜାତୀୟ ରାଜପଥରେ ପରିବହନ କରୁଥିବା ଗାଡ଼ିଗୁଡ଼ିକ କୁହୁଡ଼ି କାରଣରୁ ରାସ୍ତାକଡ଼ରେ ରହିବା ପାଇଁ ବାଧ୍ୟ ହୋଇଛନ୍ତି। ଗଜପତିରେ ମଧ୍ୟ କିଛିଦିନ ବ୍ୟବଧାନରେ ପୁଣି ଥରେ ଆରମ୍ଭ ହେଉଛି କୁହୁଡ଼ି, ତା ସାଙ୍ଗକୁ ଶୀତ କାକର। କୁହୁଡ଼ି ଯୋଗୁଁ ଲୋକମାନେ ରାସ୍ତା ଉପରେ ଯିବା ଆସିବାରେ ନାହିଁ ନଥିବା ଅସୁବିଧାକୁ ସାମ୍ନା କରୁଛନ୍ତି। ଏମିତିକି ପାରଳାଖେମୁଣ୍ଡି ସହରରେ ଆଖପାଖ ଅଞ୍ଚଳରେ ଭୋର ସମୟରୁ କୁହୁଡ଼ି ଯୋଗୁଁ ସ୍କୁଲ ପିଲାମାନେ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଖୋର୍ଦ୍ଧାରେ ଘନ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଯାତାୟାତରେ ଉପୁଜୁଛି ସମସ୍ୟା। ରାସ୍ତା ଦେଖାଯାଉନଥିବାରୁ ସକାଳୁ ସକାଳୁ ଯାତାୟାତରେ ଅନେକ ସମସ୍ୟା ହେଉଛି। ଅନେକ ସମୟରେ ଦୁର୍ଘଟଣାର କାରଣ ପାଲଟିଛି ଏ ଘନ କୁହୁଡ଼ି। ତେବେ କେଉଁଭଳି ଭାବରେ କୁହୁଡ଼ି ଜନଜୀବନକୁ ପ୍ରଭାବିତ କରୁଛି। ସକାଳୁ ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି, ରାସ୍ତା ଦିଶୁନାହିଁ ଏବଂ ଯେଉଁମାନେ ଘରୁ ବାହାରକୁ ବାହାରୁଛନ୍ତି ସେମାନେ ଗାଡ଼ିରେ ଲାଇଟ୍ ଅନ୍ କରି ଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି, କାରଣ ଦୁର୍ଘଟଣାର ଭୟ ରହୁଛି ଯେତେବେଳେ ରାସ୍ତା ଦିଶୁନାହିଁ। ଏହାର ଭିତରେ ଛୋଟ ସ୍କୁଲ ପିଲାମାନେ ଯେଉଁମାନେ ସକାଳୁ ସକାଳୁ ସ୍କୁଲ ଯାଆନ୍ତି, ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି।